ପିଡିଏସ୍ ଚାଉଳରେ ହୋଇଛି ମହାଦୁର୍ନୀତି। ଭାତ ଲାଗୁଛି ରବର ଭଳି। ସରକାର ଯୋଗାଉଥିବା ପିଡିଏସ୍ ଚାଉଳରେ ରବର ଆସିଲା କିପରି? ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। କରୋନା ମହାମାରୀ ସମୟରେ ଗରିବ ଲୋକେ କାମଧନ୍ଦା ହରାଇ ଘରେ ବସି ରହିଥିବା ବେଳେ ସରକାରଙ୍କ ତରଫରୁ ମିଳୁଥିବା ରାସନ ସାମଗ୍ରୀ ଉପରେ ସେମାନଙ୍କ ପରିବାର ନିର୍ଭର କରେ। ହେଲେ ଗରିବ ଲୋକଙ୍କୁ ସରକାର ଯେଉଁ ପିଡିଏସ୍ ଚାଉଳ ଯୋଗାଉଛନ୍ତି, ତାହା ବର୍ତ୍ତମାନ ରବର ଭଳି ଲାଗୁଛି। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତରେ। ଗରିବ ହିତାଧିକାରୀ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ସବୁ ହୃଦୟ ସବୁ ଆର୍ ରୋଗ ବେମାର ହେବ ନାହିଁ କି? ଏଟା ଖାଇକରି ଆମେ ଚଳିପାରିବୁ କି?
ଆଚ୍ଛା, ଏଇଟା କେମିତି ଲାଗୁଛି ଏଇଟା?
ଏଟା ପୁରା ଲବର ଭଳିଆ ତ ହେଇଯାଉଛି ଆଜ୍ଞା, ପୁରା ଲବର ତ ଲବର ହେଇଯାଉଛି। ଏଟା ଯଦି ଖାଇବୁ ଲଟ ଲଟ କରୁଛି।
ଚୁବେଇଲେ ପୁରା ଲଟ ଲଟ
ଆଚ୍ଛା, ଆଜି ଯୋଉ ଆପଣ ଯୋଉ ପ୍ଲାଷ୍ଟିକ ଚାଉଳ ଯୋଉ ବାହାରିଛି ବୋଲି କହୁଛନ୍ତି, କଣ ସତ୍ୟ ଏଇଟା?
ପ୍ଲାଷ୍ଟିକ ଚାଉଳ ତ ପଞ୍ଚାୟତ ଯୋଉ ଚାଉଳ ଦଉଛି ସେ
ଏଟା ମିଳୁଛି ବୋଲି କରି ଆମେ ଭୋକ ଦୁଃଖ ଲୋକ ସେଟା ପାଇଁ ଅପେକ୍ଷା କରିଥାଉଛୁ। ଆଉ ତ ଏତେ ଦିନ ଟିକେ ଟିକେ ବାଛି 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 କରି ଖାଉଛୁ ସିନା, ଅଧା ସରେଇଲୁନି, ଅଧା ଅଛି। ଏଟା ଭଲ ପାଇଁ କେନ୍ଦ୍ର ସରକାର ସପ୍ଲାଇ କରୁଛନ୍ତି ବୋଲିକରି ଏଟା ଛିନି କରି ଖାଉଛୁ। କେତେ ଗୁଡ଼ିଏ ଏଟା ନ ଜାଣିକରି 2 ଦିନ ରାନ୍ଧିଦେଲି ସିନା, ପୁରା ଉପରକୁ ବାହାରି ପଡ଼ିଲା। ତେବେ ଏକା ଜାଣିଲୁ, ନହେଲେ ଜାଣିନଥାନ୍ତୁ।
ସବୁ ମାସରେ ଆସୁନା?
ସବୁ ମାସରେ, ଏ ମାସରେ ଏକା ଫାଷ୍ଟ।
ସେମାନେ ଅଭିଯୋଗ କରିଛନ୍ତି କି ସରକାରଙ୍କ ଜଣାତରେ ଏହା ଘଟିଛି ନା ଅଜଣାତରେ? ଯଦି ସରକାରଙ୍କ ଅଜଣାତରେ ଏପରି ହୋଇଛି, ତେବେ ସରକାର ଏହା ଉପରେ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଟଙ୍କାଟାରେ ଚାଉଳ ଦେଇ ଆମକୁ ମାରିବାକୁ ଚାହୁଁଛନ୍ତି, ଏହା ସରକାରଙ୍କ ଏକ ପ୍ରକାର ଚାଲ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମବାସୀ ଆହୁରି ମଧ୍ୟ କହିଛନ୍ତି, ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ସେମାନଙ୍କୁ ପ୍ଲାଷ୍ଟିକ ଚାଉଳ ଦେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କି କହୁଛୁ? ମୁଁ ବନିତା କରକରିଆ, କୁମୁଡ଼ାବାଲି ପଞ୍ଚାୟତ, ମୁନିଗୁଡ଼ା ବ୍ଲକ। ହେଲେ ବ୍ଲକ ତରଫରୁ ଆସୁଛି କି ପଞ୍ଚାୟତ ତରଫରୁ କି ଆମେ କିଛି ଜାଣିପାରୁନୁ। ଆମକୁ ସରକାର ଚାଉଳ ଦଉଛନ୍ତି ବୋଲିକିରି ଆମେ ଖାଉଛୁ।
ଏଟା କେବେଠୁ ଜାଣିଲେଣି ପ୍ଲାଷ୍ଟିକ ଚାଉଳ ବାହାରିଲା ବୋଲିକି? ଆଉ ଖାଇ ଆପଣ
ହେଲେ ଖାଇକିରି ସବୁ ମାସରେ ଆସୁନଥିଲା, ଏ ମାସରେ ଏକା ଆସିଛି। ଆଗରେ କିଛି ଦଉନଥିଲେ, ଏବେ ଏ ମାସରେ କେମିତି ଆସିଛି ବୋଲିକିରି ଆମେ ଚାଉଳ ଦେଖିକିରି ଏକା ଜାଣିଛୁ। କାହିଁକି ବୋଲେ ଚାଉଳ ଏମିତି ଧୋଇଲା ବେଳକୁ ନାଇଁ କି ଟିକେ ଡଉଛି କି ନାଇଁ, ସେ ପାଇଁ ଜାଣିଛୁ। ନହେଲେ ଚାଉଳ ଧୋଇଲେ ନାଇଁ କି ପୁରା ଫିସଲି ଯିବ ହାତରେ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।